ପରଲୋକରେ ଓଡ଼ିଶାର ସୁନାମଧନ୍ୟ ଗାୟକ ହ୍ୟୁମାନ ସାଗର। କିନ୍ତୁ ହ୍ୟୁମାନ ସାଗରଙ୍କ ଚାଲିଯିବା ପରେ ବହୁତ ଗୁଡ଼ିଏ ଜିନିଷ ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ ଜିନିଷ ହେଉଛି ଯେ ତାଙ୍କର ଯେଉଁ ରୋଗ ଯେତେବେଳେ ହେଇଥିଲା, ସେ ତାକୁ ସଠିକ୍ ଭାବେ ଚିକିତ୍ସା କରିନଥିଲେ, ଯାହାଫଳରେ ଆଜି ହ୍ୟୁମାନଙ୍କୁ ହରାଇ ସାରିଛି ଓଡ଼ିଶା। ତ ସବୁଠୁ ବଡ଼ କଥା ହେଲା, ଆମେ ବର୍ତ୍ତମାନ ଅଛୁ ହ୍ୟୁମାନଙ୍କୁ ଯିଏ ପ୍ରାଥମିକ ସ୍ତରରୁ ଚିକିତ୍ସା କରିଥିଲେ ଡକ୍ଟର ସଞ୍ଜିବ କୁମାର କର ସାର୍, ତାଙ୍କ ସହିତ ଆଲୋଚନା କରିବା ହ୍ୟୁମାନଙ୍କର ରୋଗ ସମ୍ପର୍କରେ ଆଉ କେମିତି କ'ଣ ଚିକିତ୍ସା କରାଯାଇଥିଲା। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ସାର୍, ପ୍ରଥମେ ଆମେ ଜାଣିବାକୁ ଚାହିଁବା କି ସାର୍, ହ୍ୟୁମାନଙ୍କର କ'ଣ ରୋଗ ହୋଇଥିଲା, କ'ଣ ବେମାରୀ ଥିଲା ସାର୍?
Thank you. ପ୍ରଥମତଃ ମୁଁ କହିବି ଯେ ଆମେ ହ୍ୟୁମାନ ସାଗରକୁ ହରେଇକି ଆମେ ଆଉ ଆମର ଓଡ଼ିଶାର ମାଟି ବହୁତ ବଡ଼ ରତ୍ନକୁ ହରେଇଛି, ଯେଉଁଟାକି ସମସ୍ତଙ୍କ ପାଇଁ ଦୁଃଖଦପୂର୍ଣ୍ଣ। ଏଭଳି କଳାକାର ଆଗକୁ ମିଳିବେ କି ନାହିଁ ଆମେ ମଧ୍ୟ ସନ୍ଦିହାନ। ତେଣୁ ତାଙ୍କୁ ଯେହେତୁ ମୁଁ ଟ୍ରିଟମେଣ୍ଟ କରୁଥିଲି ଆଉ ତାଙ୍କରିକୁ ବଞ୍ଚେଇବା ପାଇଁ ବହୁତ ସଚେଷ୍ଟା କରିଥିଲୁ, ତଥାପି ତାଙ୍କୁ ହରେଇଲୁ, ସେଥିରେ ଆମେ ବହୁତ ଦୁଃଖିତ। ଆଉ ସେଥିପାଇଁ ମୁଁ ଠାକୁରଙ୍କୁ ଡାକୁଥିଲି କେମିତି ସେ ଭଲ ହେଇଯାଆନ୍ତୁ, ଭଲ ହେଇଯାଆନ୍ତୁ, କିନ୍ତୁ ଭଲ ହେଇପାରିଲେନି। ତେବେ କଥା ହେଲା ହେଉଛି, ଯଦି ମୁଁ ଦେଖିବି ହ୍ୟୁମାନ ସାଗରଙ୍କୁ ମୁଁ ସେପ୍ଟେମ୍ବର 2024ରୁ ମୁଁ ଟ୍ରିଟମେଣ୍ଟ କରୁଥିଲି। ସେତେବେଳେ ସେ ଆସିଥିଲେ, ଗୋଡ଼ ଫୁଲିଥିଲା, ପେଟ ଫୁଲିଥିଲା। ଆଉ ସେତେବେଳେ ଆମେ ତାଙ୍କୁ alcohol liver disease with cirrhosis liver with ascites with hypertension କରିକି ଡାଇଗ୍ନୋସିସ୍ କରିକି ଆଡ଼ମିସନ୍ କରିଥିଲୁ। ସେ ମୋତେ 2 ଦିନ 3 2 ଦିନ ଖଣ୍ଡେ ରହିଥିଲେ, ତାପରେ ସେ ଡିସଚାର୍ଜ ହୋଇଥିଲେ। ତାପରେ ସେ ରେଗୁଲାର ସେ ମୋ ପାଖକୁ ଆସନ୍ତି ଆଉ ଦରକାର ପଡ଼ିଲେ ଆଡ଼ମିସନ୍ ହୁଅନ୍ତି, ତାପରେ ଭଲ ହେଇଯାଆନ୍ତି। ତେବେ ଯେଉଁ ସିରୋସିସ୍ ରୋଗଟା, ସେଇଟା ଏମିତିଆ ରୋଗ, ସେଇଟା ସମ୍ପୂର୍ଣ୍ଣ କେବେ ଭଲ ହୁଏ ନାହିଁ, ସେଇଟା କେବଳ କଣ୍ଟ୍ରୋଲ କରିକି ରଖାଯାଇଥାଏ। ତେଣୁ ଯେହେତୁ ଭଲ ହୁଏ ନାହିଁ, ତେଣୁ ତାଙ୍କୁ ସବୁବେଳେ ଆମେ ପ୍ରାଥମିକତା ଦେଇଥାଉ ସେ କେମିତି ସେ କଣ୍ଟ୍ରୋଲ ହେବେ, ତାଙ୍କ ଖାଦ୍ୟପେୟ କେତେ ଯତ୍ନ ନେବେ, ଆଲକୋହଲରୁ ଦୂରେଇ ରହିବା ପାଇଁ ସବୁବେଳେ ପରାମର୍ଶ ଦେଇଥାଉ।
ସାର୍, ଏଇଠି ଗୋଟେ ପ୍ରଶ୍ନ ସାର୍, ଯେତେବେଳେ ଆପଣ କହୁଛନ୍ତି ସେପ୍ଟେମ୍ବର 2024ରେ ଆପଣଙ୍କ ପାଖକୁ ଆସିଥିଲେ, ସାର୍ ସେତେବେଳକୁ କ'ଣ ସେ ସିରୋସିସ୍ରେ ରୋଗରେ ପୀଡ଼ିତ ଥିଲେ ନା ସେଟା ପ୍ରାରମ୍ଭିକ ଷ୍ଟେଜ୍ରେ ଥିଲା?
ଜେନେରାଲି ଆମେ ଯେତେବେଳେ ଅବସ୍ଥା ଦେଖିଲୁ, ସେତେବେଳେ ଅଲରେଡ଼ି ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଗୋଟେ ଲିଭର ସିରୋସିସ୍ କେବଳ ଗୋଟେ ଦିନ ହୁଏ ନାହିଁ, ଏଥିପାଇଁ କି 6 ମାସ ବର୍ଷ ବର୍ଷ ଲାଗିଥାଏ। ଆଉ ଯେଉଁଥିରେ କି ଆମେ ଯେତେବେଳେ ଆସିଲେ ମୋ ପାଖକୁ, ସେତେବେଳେ ଦେଖିଲା ବେଳକୁ ତାଙ୍କର ପେଟରେ ପାଣି ଜମିଛି, ଗୋଡ଼ ଫୁଲିଛି। ଏଇ ଯେଉଁ ବେମାରଟା ଅଲରେଡ଼ି ଡିକମ୍ପେନସେଟେଡ଼ ସିରୋସିସ୍ ବୋଲି କହିଥାଉଁ। ଫଳତଃ ଏ ରୋଗଟା ସେଇ ସମୟ ନଥିଲା, ବହୁତ ଆଗରୁ ଡେଭଲପ୍ ହୋଇସାରିଥିଲା।
ସାର୍, ଆପଣ ଯେମିତି କହିଲେ ସାର୍, ଆଗରୁ ଡେଭଲପ୍ ହେଇସାରିଥିଲା। ସାର୍, ଏଇଟା ଯେଉଁ କୁହାଯାଉଛି ଆଲକୋହଲିକ୍, ହ୍ୟୁମାନଙ୍କର କନଜମ୍ପସନ୍ ଅଫ୍ ଲିକୋରଟା ପରିମାଣ ଟିକେ ଅଧିକା ଥିଲା, କଜ୍ ଅଫ୍ ଡିଜିଜ୍ ଆମେ କହିପାରିବା କି ସେ ଲିକୋର ଯୋଗୁଁ ହିଁ ଏମିତି ହେଇଛି?
ଜେନେରାଲି ଆମେ ଯଦି ସେଇ ଅବସ୍ଥାକୁ ନେବା, ତାହେଲେ ଏଟା ଦେଖିବା, ଏଟା ଆଲକୋହଲ ସେତେବେଳେ ସେ ଆଗରୁ ଡ୍ରିଙ୍କ ବହୁତ ନେଉଥିଲେ। ଆଉ
ଆପଣ ଆଗରେ ଆଡ଼ମିଟ୍ କରିଛନ୍ତି?
ହଁ, ଆଡ଼ମିଟ୍ କରିଛନ୍ତି ସେତେବେଳେ 2024ରେ, ଯେହେତୁ ସେତେବେଳେ ଆଡ଼ମିଟ୍ କରିଥିଲେ ମୋ ପାଖରେ। କିନ୍ତୁ ସେ କହିଥିଲେ ନା ମୁଁ ଛାଡ଼ିଦେବି ଆଉ ମୁଁ ବନ୍ଦ କରିଦେବି। ଆଉ ତା ପାଇଁ ମଧ୍ୟ ସେ ବହୁତ ପାଇଁ କମାଇଥିଲେ ବି ବନ୍ଦ କରିଥିଲେ, ବେଳେବେଳେ କହୁଥିଲେ ମୁଁ ବନ୍ଦ କରିଦେଇଛି ବୋଲି।
ସାର୍, ବର୍ତ୍ତମାନ କଥା ଉଠୁଛି ଯେ ହ୍ୟୁମାନ ସାଗର 2 ମାସ ତଳୁ ମଦ ଛାଡ଼ି ଦେଇଥିଲେ, କିନ୍ତୁ ସାର୍ ଯଦି ଦେଖିବା ପୂର୍ବରୁ ମଧ୍ୟ ମଦ ଛାଡ଼ିଥିଲେ, କିଛି କହୁଛନ୍ତି ଛାଡ଼ି ନଥିଲେ। ସାର୍, କାରଣ ଆପଣଙ୍କ ଆଗରେ ଡକ୍ଟର ଜଣିଏ ମାତ୍ର ବ୍ୟକ୍ତି ଯିଏକି ଗୋଟେ ଲୋକ କନଫେସ୍ ତା ମାନିଥାଏ ସତ, ତ ଆପଣଙ୍କ ଆଗରେ ହ୍ୟୁମାନ କେବେ ସତ ମାନିଛନ୍ତି କ'ଣ ଏବେ ନିଶା ସେବନ କରୁଥିଲେ କି ନାହିଁ?
ଯେ ଜେନେରାଲି ହ୍ୟୁମାନ ସାଗର ଭଳିଆ ମାନେ ହ୍ୟୁମାନ ବିଙ୍ଗ ମୁଁ କେବେ ଦେଖି ନାହିଁ। ଆଉ ତାଙ୍କର ସିମ୍ପ୍ଲିସିଟି ଆଉ ଟ୍ରୁଥନେସ୍ଟା ମୁଁ କେବେ ବହୁତ ଫିଲ୍ କରିଛି। ଆଉ ସେ ମାନନ୍ତି ଯେ ମୁଁ ନିଶା ନେଇନାହିଁ, ଥରେ ଅଧେ କେତେବେଳେ ନେଇଯାଉଛି ହେଲା, କିନ୍ତୁ ଆଗ ଭଳିଆ ଯେଭଳି ନେବା କଥା ନେଉନାହିଁ ଆଉ ବନ୍ଦ କରିଦେଇଛି। ଆଉ କେତେବେଳେ କାହା ସହିତ ମିଶେ ଥରେ ଗୋଟେ ଯାହା ନେଇଯାଇଛି, ଆଉ ନେଇନାହିଁ, ମାନେ ମାନନ୍ତି, ସତ ହିଁ କହନ୍ତି ସେ।
ସାର୍, ଆଉ ଗୋଟେ ଜିନିଷ ଆପଣ ବି ଜାଣିଥିବେ, ସେ ଜଣେ MBBS student ଥିଲେ, ଫାର୍ଷ୍ଟ ଇୟର ଡ୍ରପ୍ ଆଉଟ୍, ସେ ନିଜେ କ୍ୟାରିୟର ପାଇଁ, ସିଙ୍ଗିଂ କ୍ୟାରିୟର ପାଇଁ ଛାଡ଼ିছে। ସିଏ ବି କେଉଁଠି ନା କେଉଁଠି ସାଇନ୍ସ ଷ୍ଟୁଡେଣ୍ଟ ବି ଥିଲେ, କେଉଁଠି ନା କେଉଁଠି ୟାଙ୍କର ମେଡ଼ିକାଲ ସାଇନ୍ସ ପ୍ରତି ଗୋଟେ ମାନେ ନଲେଜ ବି। ସାର୍, କେମିତି ଏତେ ଆଡ଼ିକ୍ଟେଡ଼ ହେଇଗଲେ ସେଇ ଟାଇମ୍ରେ, ସେ ଏତେ ନଲେଜ ଥାଇକି ମଧ୍ୟ?
ଜେନେରାଲି ଆଲକୋହଲ ପାଇଁ ଆଡ଼ିକ୍ସନ୍ ହେବାଟା ଜେନେରାଲି ମାନେ ଗୋଟିଏ ଜଣଙ୍କ ଉପରେ ଡିପେଣ୍ଡ କରୁନି, ଏହା ବହୁତ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ପ୍ରଥମତଃ ହେଉଛି ଯେତେବେଳେ ଆମେ ବିଜି ଲାଇଫ୍ ଥାଉଁ, ମାନେ ଆମେ ମେଣ୍ଟାଲି ରିଲାକ୍ସ କରିବା ପାଇଁ କିମ୍ବା ପିୟର ପ୍ରେସର, ମାନେ ସାଙ୍ଗସାଥିମାନଙ୍କ ପ୍ରେସର କିମ୍ବା ସୋସିଆଲ ଇଭେଣ୍ଟ, ଯେକୌଣସି ସୋସିଆଲ ଇଭେଣ୍ଟରେ ଅନ୍ୟମାନେ ନେଉଥିବେ, ମୁଁ ତା ସହିତ ଟିକେ ନେଇଯାଏ, କିମ୍ବା କୌଣସି ଟେନସନ୍ ରିଲିଜ୍ କରିବା ପାଇଁ କିମ୍ବା କୌଣସି ବହୁତ ଅଳ୍ପ ମାନେ ବହୁତ ଗୁଡ଼ିଏ କାମକୁ ଅଳ୍ପ ସମୟ କରିବା ପାଇଁ, ସେଇ ସମୟର ଯେଉଁ ଅଛି କଷ୍ଟଟାକୁ ତାକୁ ଦୂରୀଭୂତ କରିବା ପାଇଁ ବହୁ ଲୋକ ମଦର ଆଶ୍ରୟ ନିଅନ୍ତି। ତେଣୁ ହ୍ୟୁମାନ ସାଗର କ୍ଷେତ୍ରରେ ମୋତେ ଲାଗୁଛି ସେୟା ହିଁ ହେଇଥିବ, ଯେଉଁଥିରେ କି ସେ ତାଙ୍କର ଆଲକୋହଲଟା ରେଗୁଲାର ହ୍ୟାବିଟ୍ ହୋଇଯାଇଛି। ମୋଷ୍ଟଲି ଆଇଦର ସୋସିଆଲ ଇଭେଣ୍ଟ ହେଉ କିମ୍ବା ପିୟର ପ୍ରେସର ହେଉ କିମ୍ବା ୱାର୍କ ପ୍ରେସର ହେଉ, ଯାହା ବି ହେଉନା କାହିଁକି ତାଙ୍କର, କିମ୍ବା ଫ୍ୟାମିଲି ପ୍ରୋବ୍ଲେମ୍ ହେଇପାରେ, ତ ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି।
ମାନସିକ ଦୁଶ୍ଚିନ୍ତା ରହୁଥିଲେ ସାର୍, ଆପଣଙ୍କ ପାଖରେ କିଏ କହିଛନ୍ତି?
ସେ କେବେ ମାନସିକ ଦୁଶ୍ଚିନ୍ତା ରହିବା କଥା କେବେ ମୋ ଆଗରେ କେବେ ପ୍ରକାଶ କରିନାହାନ୍ତି। କେବେ ବି ସେ କହିନାହାନ୍ତି, ତାଙ୍କ ଫ୍ୟାମିଲି ବିଷୟରେ କିଛି କହିନାହାନ୍ତି। ସେ ଯେତେ ଆସନ୍ତି ବହୁତ ମାନେ ସ୍ୱଭାବ ମାନେ ବହୁତ ଭଲ ସ୍ୱଭାବରେ ଆସନ୍ତି, ବହୁତ ହସି ହସି ଆସନ୍ତି। ପ୍ରଥମେ ମୋ ପାଦ ଧରି ନେଇକି ଜୁହାର ହେଇଯାନ୍ତି, ତାପରେ ସାର୍ କ'ଣ ହେଇଛି କୁହନ୍ତୁ, କ'ଣ କରିବା କୁହନ୍ତୁ, ଜଷ୍ଟ ଏଇ କ୍ୱେଶ୍ଚନ୍ ତାଠୁ ଶୁଣେ। ମୁଁ ତାଙ୍କୁ ଖାଲି ଗୋଟେ ଆଡ଼ଭାଇସ୍ କରେ, ତୁମ ଭଳି ରତ୍ନ ଆମ ଓଡ଼ିଶା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି, ଆଉ ତୁମ ଭଳି ସୁନାମଧନ୍ୟ କଳାକୁ ହରାଇବା ମାନେ ଆମ ମାନେ ଓଡ଼ିଶା ମାଟି ତଥାପି କିମ୍ବା ଆମ ଦେଶ ଗୋଟେ ବଡ଼ ରତ୍ନକୁ ହରାଇବ। ଆଉ ମୁଁ ଜାଣିନଥିଲି ସେ ଏତେ ବଡ଼ ମାନେ ସେଲିବ୍ରିଟି ବୋଲି। ଯାହା ହଉ, ପରେ ଜାଣିଲା ପରେ ତାଙ୍କୁ ବହୁତ ମାନେ କେମିତି ସେ ଭଲ ହେବେ, ତାଙ୍କୁ ମଧ୍ୟ କେମିତିକା ସମ୍ମାନ ଦେଇକି ତାଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ, ତାଙ୍କୁ କେମିତି 100% କେମିତି ସେ ଭଲ ହେଇପାରିବେ, ସେଇ ବିଷୟ ମୁଁ ତାଙ୍କ ପାଇଁ ସବୁବେଳେ ଚେଷ୍ଟା କରୁଥିଲି।
ସାର୍, ସବୁଠାରୁ ବଡ଼ କଥା ହେଲା ହ୍ୟୁମାନଙ୍କର ଯିଏ ବର୍ତ୍ତମାନ ଆପଣ ଦେଖୁଥିବେ, ଯଦି ଟିଭି ଦେଖୁଥିବେ କିମ୍ବା ସୋସିଆଲ ମିଡ଼ିଆରେ, ବ୍ୟକ୍ତିଗତ ସହାୟକଙ୍କୁ ନେଇ ଗୋଟେ କଣ୍ଟ୍ରୋଭର୍ସି ସୃଷ୍ଟି ହେଇଛି। ଆମେ ସେ ଉପରକୁ ଯିବାନି। ତ ଆପଣ ସାର୍ ଗୋଟେ କଥା କହିବି, ଯେତେବେଳେ ହ୍ୟୁମାନ ଆସୁଥିଲେ ଆପଣଙ୍କ ପାଖକୁ ଚିକିତ୍ସା ପାଇଁ, ସେତେବେଳେ ତାଙ୍କ ପାଖ ସାଙ୍ଗରେ କିଏ ରହୁଥିଲେ? ମା ରହୁଥିଲେ, ସ୍ତ୍ରୀ ରହୁଥିଲେ ନା ବ୍ୟକ୍ତିଗତ ସହାୟକ ରହୁଥିଲେ?
ଯେତେବେଳେ ସେ ମୋ ପାଖକୁ ଯେତେ ଥର ଆସିଛନ୍ତି, ସବୁବେଳେ ତାଙ୍କର ଟିମ୍ ମେମ୍ବର ଆସିଥାନ୍ତି ବା ବ୍ୟକ୍ତିଗତ ସହାୟକ ପିଲା ଆସିଥାନ୍ତି। ଆଉ ତେବେ ସେମାନେ ଯେତେବେଳେ ଆସନ୍ତି, ସେମାନେ କୁହନ୍ତି, ସାର୍ ହ୍ୟୁମାନ ସାଗର ଟିକେ ଭଲ କରିଦିଅନ୍ତୁ, ଆଉ ସେ ଟିକେ ତାଙ୍କୁ ବାହାର ଲୋକମାନେ ନ ଦେଖନ୍ତୁ କି ସେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି ବୋଲିକି, କିମ୍ବା ନ ଜାଣନ୍ତୁ, କାହିଁକିନା ସେ ଗୋଟେ ସେଲିବ୍ରିଟି, ତାଙ୍କ ବିଷୟରେ ଜାଣିଲେ ଲୋକମାନେ ତାଙ୍କୁ ମାନେ ଭଲ ଖରାପ ଭାବିବେ କି ଘୃଣା କରିବେ। କିନ୍ତୁ ସେମାନେ ଆସୁଥିଲେ ବହୁତ ତାଙ୍କୁ ମାନେ ଏତେ ସେମାନେ ମାନେ କହୁଥିଲେ ଯେ ଏତେ ମିନତି ହେଇ କହୁଥିଲେ ଯେ ବିଶ୍ୱାସ କରିପାରିବେନି ଯେ ତାଙ୍କୁ ଭଲ କରିଦିଅନ୍ତୁ, କେମିତି ଭଲ ହେବେ, କେମିତି ଭଲ, ସେ ଟିକେ ରେଷ୍ଟ ନେଉନାହାନ୍ତି, ତାଙ୍କୁ ଖାଇବା ପାଇଁ ବ୍ୟବସ୍ଥା।
ତାଗିଦ ମଧ୍ୟ କରିଛନ୍ତି ବହୁତ ଥର।
ବହୁତ ତାଗିଦ କରିଛି ତାଙ୍କୁ, ବହୁତ ତାଗିଦ କରିଛି ଯେ ତୁମେ ତାଙ୍କ କେୟାର ନିଅ, କେୟାର ନ ନେଲେ କେତେବେଳେ ହେଉଛି କ'ଣ ନା ଆମେ ହରେଇବା ସେ ଲୋକଙ୍କୁ, ଏହା ମାନେ ଆମ ପାଇଁ ଗୋଟେ ମାନେ ଅପରାଧ ହେଇଯିବ ଯେ ତାଙ୍କୁ ଆମେ ହରେଇ ଦେଲୁ ବୋଲିକି।
ସାର୍, ଆପଣଙ୍କ ଏତେ କନଫର୍ମ ଥିଲେ, ମାନେ ସେ ହରେଇବା ଭଳି ପରିସ୍ଥିତି ସେତେବେଳେ ସୃଷ୍ଟି ହେଇସାରିଥିଲା?
ନାଇଁ, ଯେତେବେଳେ ଲାଷ୍ଟ ବର୍ଷେ ଭିତରେ ମୁଁ ତାଙ୍କୁ କେବେ ଫିଲ୍ କରିନଥିଲି, ତାଙ୍କୁ ହରେଇବା ଭଳିଆ ଫିଲ୍ କରିନଥିଲି। ଲାଷ୍ଟ ମାସେ ଭିତରେ ତାଙ୍କୁ ଟିକେ ଥଣ୍ଡା ଜ୍ୱର ହେଲା, ଧଇଁ ସଇଁ ଲାଗିଲା ଟିକେ, ସେତେବେଳେ ମୁଁ ତାଙ୍କୁ, ଏଇଟା ମାସେ ଭିତରେ ହେଲାଣି, ସେ ମାସେ ଭିତରେ ତାଙ୍କୁ ଲାଗିଲା ଯେ ମୁଁ କହିଲି ନାଇଁ, ଯଦି ଜଣକୁ ଲିଭର ସିରୋସିସ୍ ପେସେଣ୍ଟକୁ ଯଦି ଆମେ ଦେଖୁଛେ, ଯଦି ତାଙ୍କର ଆଇଦର ଧଇଁ ସଇଁ ଲାଗୁଛି କିମ୍ବା ଗୋଡ଼ ଫୁଲୁଛି କିମ୍ବା ଜ୍ୱର ଆସୁଛି କିମ୍ବା ଅନିଜି ଫିଲ୍ କରୁଛନ୍ତି, ସେତେବେଳେ ଆମେ ଟିକେ ସିରିୟସଲି କିଛି ଇନଫେକ୍ସନ୍ ହେବାର କିମ୍ବା କୌଣସି ଜାଗାରେ ପ୍ରୋବ୍ଲେମ୍ ହେବାର ଭାବିଥାଉ। ତ ଆମେ ସଠିକ୍ ମାନେ ତଥ୍ୟ ନ ପାଇଲା ପର୍ଯ୍ୟନ୍ତ ଆମେ ଟ୍ରିଟମେଣ୍ଟ କରିବା ମୁସ୍କିଲ ଥାଏ। ତ ସେତେବେଳେ ମୁଁ କହିଥିଲି ତୁମେ ଆଡ଼ମିସନ୍ ହେଇଯାଅ, 5 ଦିନ ଆଡ଼ମିସନ୍ ହେଇଯାଅ, 5 ଦିନ ଆଡ଼ମିସନ୍ ହେଇକି ତୁମେ ଟ୍ରିଟମେଣ୍ଟ ହୁଅ, ତାପରେ ଯେଉଁ କଥା। ସେ କିନ୍ତୁ ସେ ଲାଷ୍ଟ 28 ତାରିଖରେ ଆସିଥିଲେ, 28 ତାରିଖ ମାତ୍ର ଗୋଟେ ଦିନ ଧରି ପଳେଇଗଲେ। ତେବେ ମୁଁ ଚାହୁଁଥିଲି ଆଉ କିଛି ଦିନ ରଖିବା ପାଇଁ, କିନ୍ତୁ ବାଇ ଦି ବାଇ ହ୍ୟୁମାନ ସାର୍ ନିଜେ କହିଲେ ନାଇଁ ମୁଁ ରହିପାରିବିନି, ମୋତେ ଛାଡ଼ିଦିଅ। ଆଉ ସେ ନିଜେ ନିଜେ ମାନେ ଚାଲ, ତାଙ୍କୁ ଅଟକେଇଲା ଭଳିଆ ମାନେ କଣ୍ଡିସନ୍ ମାନେ ସମସ୍ତ ହାତ ନଥାଏ, କାହିଁକିନା ସେ ଯାହା ଡିସାଇଡ଼୍ କରନ୍ତି ମାନେ ସେ ହିଁ ମାନେ ଡିସିଜନ୍
ଫ୍ୟାକ୍ଟର। ଏଇଠି ଟିକେ ଆପଣ ରଖିବେ, ଯେତେବେଳେ ସାର୍ ଆପଣ ଅଟକେଇବାକୁ ଚାହିଁଥିଲେ, ଯେତେବେଳେ ସିଏ ନିଜେ କହିଥିଲେ ନା ତାଙ୍କ ବ୍ୟକ୍ତିଗତ ସହାୟକ କହିଥିଲେ ଯିବା ପାଇଁ?
ଦେଖନ୍ତୁ, ମୁଁ କହିବାକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଘରର ଓନର୍ ଅଛି, ମୋ ଘର ଅଣ୍ଡରରେ 10ଟା ଲୋକ ଅଛନ୍ତି। ଘର ଓନର୍ ଯାହା କହିବ ଅନ୍ୟମାନେ ଶୁଣିବେ ନା ସେମାନଙ୍କ କଥା ଘର ଓନର୍ ଶୁଣିବ? ଡେଫିନେଟଲି ଜଣେ ଯେତେବେଳେ ସିଙ୍ଗର ବାଦଶାହ ଅଛି ଜଣେ, ସେ ଯାହା ଡିସାଇଡ଼୍ କରିବ ଅନ୍ୟମାନେ ଶୁଣିବେ। ମୋ ମତେ ମୋ ଆଭିମୁଖ୍ୟ ସେଇଆ। କିନ୍ତୁ ଯଦି ଜଣଙ୍କ ମତ ନାହିଁ ଯିବା ପାଇଁ, ଅନ୍ୟମାନେ ତାକୁ ଠେଲିକି ନେଇପାରିବେ ନାହିଁ। ହେଲା, ନିଜ ଦେହ ନିଜ ପ୍ରତି ନିଜ ଯତ୍ନ ନେଲେ ଅନ୍ୟ କେହି ତୁମ ଯତ୍ନ ନେଇପାରିବେ ନାହିଁ। ତେଣୁ ତୁମର ରୋଗ କ'ଣ ହେଉଛି, ତୁମ ଫିଲିଂ କ'ଣ ହେଉଛି, ତୁମେ ଯଦି ଏକ୍ସପ୍ରେସ୍ ନ କରିବ, ଅନ୍ୟମାନେ ସେ ଫିଲିଂ ବୁଝିପାରିବେ ନାହିଁ। ତେଣୁ ମୋ ସହିତ ଯେଉଁ ପେସେଣ୍ଟ ଲୋକ ଆସନ୍ତି, ଏଟେଣ୍ଡ କୁହନ୍ତି ତାର ବିଧା ବଥା ଅଛି, ତା ତାର ମୁଣ୍ଡ ବିନ୍ଧୁଛି। ମୁଁ କହିଲି ନାହିଁ, ତୁମକୁ ସେ ଫିଲିଂ ଆସିବନି। ଯେ ଲୋକ ହିଁ ଫିଲ୍ କରୁଛି, ଯେଉଁ ପେସେଣ୍ଟ ଫିଲ୍ କରୁଛି, ସେ ହିଁ ଲୋକ କହିବା ଦରକାର ତାର କ'ଣ ହେଉଛି। ସେ ଯଦି କହୁଥିବ ଯେ ମୁଁ ଭଲ ଅଛି, ଅନ୍ୟମାନେ କିଛି କରିପାରିବେ ନାହିଁ।
ଆପଣ କେବେ ତାଙ୍କ ମାଆଙ୍କୁ ଦେଖା କରିବା ଚେଷ୍ଟା କରିଛନ୍ତି? ତାଙ୍କ ରୋଗ ବିଷୟରେ କହିବାକୁ ଚେଷ୍ଟା କରିଛନ୍ତି ସାର୍?
ଜେନେରାଲି 2024ରୁ ଯେତେବେଳେ ଦେଖିଛି, ସେତେବେଳେ ତାଙ୍କ ଯେଉଁ ଟିମ୍ ମେମ୍ବର ଆସିକି ଆଡ଼ମିସନ୍ କରିଥିଲେ, ତାଙ୍କ ମାଆଙ୍କ ସହିତ କେବେ ବି ସାକ୍ଷାତ ହେଇନଥିଲା କି ବି ଲାଷ୍ଟ ମାନେ ଏ ଯେଉଁ ଆମର 2000 ଯେଉଁ 12 ତାରିଖ ଦିନ ଆଡ଼ମିସନ୍ ହେଲେ, ସେତେ ବାଟ ପର୍ଯ୍ୟନ୍ତ ତାଙ୍କୁ ମୁଁ କେବେ ଦେଖିନଥିଲି। ଆଉ ଯଦି ବି କେତେବେଳେ ଆସିଥିବେ, କିନ୍ତୁ ମୋ ସହିତ କେବେ କଣ୍ଟାକ୍ଟ ହେଇନଥିଲା। ଆଉ ତେବେ ଯାହା ହଉ, ଏଇ 12 ତାରିଖ ଦିନ ଯେତେବେଳେ ଯେଉଁ 14 ତାରିଖ ଦିନ ଆଡ଼ମିସନ୍ ପରେ 14 ତାରିଖ ଦିନ ଯେତେବେଳେ ସକାଳେ ତାଙ୍କୁ କହିଲି ଏମ୍ସକୁ ନେବା ପାଇଁ, ସେତେବେଳେ ହିଁ ତା ମା ହିଁ କନସେଣ୍ଟ ଦେଲେ ତାଙ୍କୁ ଏମ୍ସ ନେବା ପାଇଁ। ତେଣୁ ତା ମାଆଙ୍କ କଥା ଅନୁସାରେ ଆମେ ଏମ୍ସକୁ ସିଫ୍ଟ କରିଥିଲୁ।
ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ହ୍ୟୁମାନ ଏଠି ଟ୍ରିଟମେଣ୍ଟ ହେଉଥିଲେ ଆପଣଙ୍କ ପାଖରେ, ସାର୍ କେତେ ଦିନ ଆଡ଼ମିସନ୍ ହେଇଛନ୍ତି? ବସ୍ ଓଭରଅଲ୍ ଯଦି ଦେଖିବା, ଆପଣ ଯେଉଁ ବର୍ଷେ 2-3 ମାସ କଥା କହୁଛନ୍ତି।
ଯଦି ଓଭରଅଲ୍ ମାନେ ଓଭରଅଲ୍ ଦେଖିବାକୁ ଗଲେ 15 20, ମାନେ 10-15 ଦିନ, 10 12 ଦିନ।
ପାଣି କେତେ ଥର କଢ଼ା ହେଇଥିଲା ତାଙ୍କର?
ପାଣି କଢ଼ା ସାର୍ ସେଇଟା ତ ମନେ ନାହିଁ। ତଥାପି ମାନେ କଢ଼ା ଯାଇଛି, ସେଇଟା ହିସାବ ନାହିଁ, କାହିଁକି ଯେତେ ଥର ଆସନ୍ତି ବେଳେବେଳେ OPD procedure ଅନୁସାରେ ବି ବାହାର କରି ଯାଆନ୍ତି। ତେଣୁ ସେଇଟାକୁ ଆମେ ଆଉ ହିସାବ ରଖୁନା ହେଲା। କିନ୍ତୁ ମାନେ ପାଣି କଢ଼ା ହେଇଛି ଆଉ ଟ୍ରିଟମେଣ୍ଟ ହୁଅନ୍ତି, କିନ୍ତୁ ଆଉ ସେଇଟା ଆଉ ମାନେ ହିସାବ କରିବାଟା ମୁସ୍କିଲ ଅଛି, କେତେ ଥର ଆସନ୍ତି, କେତେ ଯାଆନ୍ତି। କିନ୍ତୁ ଯେତେଥର ଆସନ୍ତି, ମାନେ 4-5 ଥର ଖଣ୍ଡେ ଆଡ଼ମିସନ୍ ହେଇଛନ୍ତି ଆଉ OPD basis 7-8 ଥର ଆସିଛନ୍ତି। ଆଉ କିନ୍ତୁ ପାଣି ମାନେ ତା ଭିତରେ କେତେବେଳେ ଦରକାର ପଡ଼ୁଛି, କଢ଼ା ହେଇଛି।
ସାର୍, ୟାର ଭିତରେ କେଉଁ ଦିନ ଏମିତି ଆସିଛନ୍ତି ଯେଉଁଠି ଆପଣ ତାଙ୍କୁ ଦେଖିକି ଗୋଟେ ଦୁଃଖ ଲାଗିଛି, ଗୋଟେ ଦୟା ବି ଲାଗିଛି ଗୋଟେ ମଣିଷ ଉପରେ, ସେମିତି କେବେ ସିଚୁଏସନ୍ ହେଇଛି କି?
ହେଇଛି, ଏଇ ଲାଷ୍ଟ 15 ଦିନ ତଳେ ହେଇଛି। ତାଙ୍କୁ ଜଷ୍ଟ ଯେତେବେଳେ ଆସିଛନ୍ତି, ମୁଁ ତାଙ୍କୁ ଦେଖିଲା ପରେ ମୋତେ ଲାଗିଲା ଟିକେ ଅସୁବିଧା ଅଛି। କିନ୍ତୁ ସିଏ କହୁଛନ୍ତି ନା ମୁଁ ଫିଟ୍ ଅଛି। ସିଏ କହୁନାହାନ୍ତି ମୋତେ ଠିକ୍ ଲାଗୁଛି, ମୋତେ ଖାଲି ଜ୍ୱର ଟିକେ ରହୁଛି। ଯେଉଁଟାକି ମୁଁ ଯଦିଓ ଫିଲ୍ କରୁଛି, ତାଙ୍କୁ ଏମ୍ଫାସିସ୍ ଦେଉଛି ସେ ଟ୍ରିଟମେଣ୍ଟ ହେବା ପାଇଁ, ଆଡ଼ମିସନ୍ ହେବା ପାଇଁ, ସିଏ ଯଦି କହୁଛନ୍ତି ମୁଁ ଠିକ୍ ଅଛି, ତାହେଲେ ଆମେ କିଛି କହିପାରୁନଥିଲୁ। କିନ୍ତୁ ତାଙ୍କୁ ଜଷ୍ଟ 15 ମାନେ 28 ତାରିଖ କିମ୍ବା 28, ଆମେ ଯଦି ଅକ୍ଟୋବର, 28 ଅକ୍ଟୋବର ସେବେ ମୁଁ ସେବେଠୁ ଜାଣିଲି ଟିକେ ପ୍ରୋବ୍ଲେମ୍ ଅଛି।
ଅକ୍ଟୋବର।
କିନ୍ତୁ ସେ ଟିକେ ରହିବା ଫଳରେ ନଥିଲେ, ଜଷ୍ଟ ଖାଲି ଜଷ୍ଟ ଗୋଟେ ଆଣ୍ଟିବାୟୋଟିକ୍ ଆଲବୁମିନ୍ ନେଇକି ପଳେଇଗଲେ।
ସାର୍, ତାଙ୍କର ଡାଏଟ୍ ଆପଣ କ'ଣ ଫିକ୍ସ କରିଥିଲେ ଯେଉଁଟାକି ସେ ଫଲୋ କରିନଥିଲେ? ଜୀବନଚର୍ଯ୍ୟାରେ ମଧ୍ୟ ତାଙ୍କର ବହୁତ ବ୍ୟତିକ୍ରମ ଦେଖିବାକୁ ମିଳିଲା, କାରଣ ପ୍ରୋଗ୍ରାମ ଯାଉଛନ୍ତି, ରାତି ଅନିଦ୍ରା ହେଉଛନ୍ତି, ଏମିତି ବି ସେଗୁଡ଼ା ରହିଥିଲା କିଛି?
ଦେଖନ୍ତୁ, ଡାଏଟ୍ରେ ଜେନେରାଲି ଆମେ ସିରୋସିସ୍ ଲିଭର ପାଇଁ, ଆଲକୋହଲ ଲିଭର ପାଇଁ ଆମେ କେତେ ଡାଏଟ୍ ଚାର୍ଟ କରିଥାଉ। ନର୍ମାଲି ଆମର ଡାଏଟିସିଆନ୍ ଥାଆନ୍ତି, ସେମାନେ ଡାଏଟ୍ ଚାର୍ଟ ଦେଇଥାନ୍ତି। ମୋଷ୍ଟଲି ଆମେ 5 ଟୁ 6 ଟାଇମ୍ ଗୋଟେ ଡାଏଟ୍ ଚାର୍ଟ କରିଥାଉ, ଯେଉଁଥିରେ କି ହାଇ ପ୍ରୋଟିନ୍ ଡାଏଟ୍ ରହିଥାଏ ଆଉ ନନଭେଜ୍ ଆଉ ନନ୍ ଫ୍ୟାଟି ଲିଭର ଡାଏଟ୍ ମନା କରିଥାଉ ଆଉ ସଲ୍ଟ ୱାଟର ରେଷ୍ଟ୍ରିକ୍ସନ୍ କରିଥାଉ। କିନ୍ତୁ ମୋଷ୍ଟଲି କଥା ହେଉଛି ତାଙ୍କୁ ଯେଉଁ ହାଇ ପ୍ରୋଟିନ୍ ଡାଏଟ୍ ସହିତ ସ୍ନାକ୍ସ କେମିତି ଖାଇବେ, ଡାଏଟ୍ ଲଞ୍ଚ କେମିତି ନେବେ, ଡିନର୍ କେତେବେଳେ ନେବେ, କେତେବେଳେ ଟାଇମ୍ଟା କହିଥିଲୁ, ସେଇଟା ମଧ୍ୟ ତାଙ୍କୁ ଗୋଟେ ଆମେ କହିଥିଲୁ। ଆଉ କିନ୍ତୁ ସେ ସେଇଟା ଫଲୋ କରିପାରୁନଥିଲେ।
ଆଚ୍ଛା ସାର୍, ଗୋଟେ କଥା ରହୁଛି, ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା, ଏଇ ହ୍ୟୁମାନଙ୍କର ଯେଉଁଭଳି ଆମେ ଦେଖ ଗୋଟେ ଦୁଃଖଦ ଅନ୍ତ ଘଟିଲା, ସେଭଳି ଆଉ ଯେଉଁମାନେ ରହୁଛନ୍ତି, ଆଲକୋହଲିକ୍ ରହୁଛନ୍ତି କିମ୍ବା ଲିଭର ସିରୋସିସ୍ ଆଡ଼କୁ ଗତି କରୁଛନ୍ତି, ସେଇଭଳି କିଛି ଲକ୍ଷଣ ରହୁଛି, ତାର କ'ଣ ସାର୍ ଲକ୍ଷଣ ରହୁଛି ଆଉ କେମିତି ନିରାକରଣ କରିପାରିବେ, ଟିକେ ସର୍ଟରେ କହିପାରିବେ ସାର୍?
ପ୍ରଥମତଃ ଯେଉଁମାନେ ଆଲକୋହଲ ନେଉଛନ୍ତି ଆଉ ଅଲରେଡ଼ି ତାଙ୍କର ସିରୋସିସ୍ ଅଫ୍ ଲିଭର ହୋଇଯାଇଛି, ସେଇମାନଙ୍କ ପାଇଁ ଗୋଟିଏ ବଡ଼ କଥା ହେଉଛି ଆଲକୋହଲ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର। ଆଉ ସବୁବେଳେ ଫ୍ୟାମିଲି ସାଥିରେ ଚାଲନ୍ତୁ, ଫ୍ୟାମିଲିକି ନେଇକି ଚାଲନ୍ତୁ। ଦ୍ୱିତୀୟତଃ କଥା ହେଉଛି ଯେଉଁ ଡାକ୍ତରଙ୍କ ପରାମର୍ଶଟା ସବୁବେଳେ ମାନନ୍ତୁ। ଦେଖୁଛି ବହୁତ ଜଣ ଲୋକ ଆଲକୋହଲ ନେଲେ ସୁଦ୍ଧା ଯେଉଁମାନେ ଆଲକୋହଲ ବନ୍ଦ କରିଦେଇଛନ୍ତି, ଲିଭର ସିରୋସିସ୍ ଜନିତ ଯେଉଁ ଟ୍ରିଟମେଣ୍ଟ ଗୋଟେ ଲାଷ୍ଟ ମିନିଟ୍ ଥାଏ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍, ସେଇଟା ମଧ୍ୟ ବହୁତ ଲୋକଙ୍କ ଦରକାର ପଡ଼େନି। ଇଭିନ୍ ମୋ ପାଖରେ 7-8 ବର୍ଷ, 10 ବର୍ଷ ଲୋକ ଅଛନ୍ତି, ୱିଦାଉଟ୍ ମାନେ ଲିଭର ଟ୍ରାନ୍ସପ୍ଲାଣ୍ଟ ଭଲ ହେଇକି ଅଛନ୍ତି। ସେଥିପାଇଁ କି ପ୍ରଥମେ ଖାଦ୍ୟପେୟ ମାନେ ଠିକ୍ ନେବା ଦରକାର ଅଛି, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ପାଇଁ ଆଲକୋହଲ ସ୍ମୋକିଂ ଟୋଟାଲି ବନ୍ଦ କରିବା ଦରକାର ଅଛି। ଆଉ ଫ୍ୟାମିଲିକୁ ପାଖରେ ରଖନ୍ତୁ। ଯଦି ଖାଦ୍ୟପେୟ ଯତ୍ନ ନେଇପାରିବେ ଆଉ ଆପଣ ଫ୍ୟାମିଲି ଛାଡ଼ି ଦେଇକି ଯଦି ଖାଦ୍ୟପେୟ ପାଇଁ ବାହାର ଲୋକଙ୍କ ଉପରେ ଡିପେଣ୍ଡ କରିବେ କିମ୍ବା ନିଜ ଖାଦ୍ୟ ନିଜେ ଡିସାଇଡ଼୍ କରିବେ, ତାହେଲେ ଆଲକୋହଲ ଜନିତ ବେମାରୀଟା ଏତେ ଭଲ ହେଇପାରିବ ନାହିଁ।
ସାର୍, ଆମେ ଦେଖୁଥିଲୁ ଆପଣ ଯେତେ ବାଇଟ୍ ଦେଉଛନ୍ତି, ଆପଣ ଯେତେ ସାକ୍ଷାତକାର କରୁଛନ୍ତି, ଆପଣଙ୍କ ଆଖିରେ ବି ଗୋଟେ ଆସିଯାଉଥିଲା, ଗୋଟେ ବହୁତ ବଡ଼ ଭଲ ସମ୍ପର୍କ ବି ସୃଷ୍ଟି ହୋଇସାରିଥିଲା ସେତେବେଳେ ଆପଣଙ୍କୁ ଲାଗୁଛି ହ୍ୟୁମାନଙ୍କ ସହିତ? କାରଣ ରୋଗୀ ଆଉ ଡାକ୍ତରଙ୍କ ଭିତରେ ଏମିତି ଗୋଟେ ବିରଳ ସମ୍ପର୍କ ବହୁତ କମ୍ ଦେଖିବାକୁ ମିଳିଥାଏ।
ସତ କହିଗଲେ ହ୍ୟୁମାନ ସାଗରକୁ ମୁଁ ଟିକେ ଅନ୍ତରେ ଭଲ ପାଉଥିଲି ହେଲା, କାହିଁକି ନା ତାର ଟ୍ୟାଲେଣ୍ଟ ମୁଁ ଏତେ ଜାଣିନଥିଲି। ମୁଁ ଭାବୁନି ହଁ ନର୍ମାଲ ଲୋକ ଗୋଟେ। ଟ୍ୟାଲେଣ୍ଟ ସେ ଜାଣିଲି ଆଉ ତ ସେତେ ଆସେ ଭିତରକୁ, ସେ ଆସି ଜୁହାର ହୁଏ, ମାନେ ଲାଗେ ଯେ ଗୋଟେ ଲୋକଟେ ଜୁହାର ହେଉଛି। ଆଉ ମୁଁ ତାକୁ ମାନେ ଏତେ ଭାବୁନଥିଲି ବଡ଼ ଆକାରରେ, ଆଉ ଏତେ ବଡ଼ ଲୋକଟା, ଏତେ ବଡ଼ ନାୟକ ଲୋକଟା। ତେଣୁ ଡେଫିନେଟଲି ସେଭଳି ଲୋକ ହରାଇବା ମାନେ ମୋ ପାଇଁ ବହୁତ ଦୁର୍ଭାଗ୍ୟଜନକ।
ଧନ୍ୟବାଦ ସାର୍, ଆପଣ ବହୁ ମୂଲ୍ୟ ମତାମତ ପାଇଁ। ସାର୍ଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସାର୍ କହୁଥିଲେ କେଉଁଭଳି ଭାବରେ ତାଙ୍କର ଗୋଟେ ପର୍ସନାଲ୍ ଆଟାଚମେଣ୍ଟ ହୋଇଥିଲା ହ୍ୟୁମାନ ସାଗରଙ୍କ ସହିତ। ହୁଏତ ହ୍ୟୁମାନ ସାଗର ଯେତେବେଳେ ପ୍ରାରମ୍ଭିକ ସ୍ତରରେ ଯେତେବେଳେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇଛନ୍ତି ବୋଲି ଜାଣିଥିଲେ, ଯଦି ସେ ସମୟରୁ ସେ ଚିକିତ୍ସା କରେଇଥାନ୍ତେ, ସେ ନିଜକୁ ମେଣ୍ଟେନ୍ କରିଥାନ୍ତେ ଆଉ ଡାକ୍ତରଙ୍କର ଯେଉଁ ପରାମର୍ଶକୁ ସେ ମାନିଥାନ୍ତେ, ହୁଏତ ଆଜି ଓଡ଼ିଶା ଏତେ ବଡ଼ ଅମୂଲ୍ୟ ରତ୍ନକୁ ହରାଇ ନଥାନ୍ତା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।